କଳିଙ୍ଗ ସମାଚାର।
ସହଯୋଗର ହାତ ବଢ଼ାଇଲେ ପରିଚୟ ଅନୁଷ୍ଠାନ। କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦ କୁଚିଣ୍ଡା ସହରରେ ଦୀର୍ଘ 2 ବର୍ଷରୁ ବେଶୀ ହେବ ବେସାହାରା ବୃଦ୍ଧା ସାବିତ୍ରୀ ବାଗ, ବୟସ ପାଖାପାଖି 75 ହେବ, କୁଚିଣ୍ଡା ସହରରେ ଭିକ୍ଷାବୃତ୍ତି କରି ଅତ୍ୟନ୍ତ ଶୋଚନୀୟ ଭାବେ ଗୁରୁଣ୍ଡି ଗୁରୁଣ୍ଡି ଲୋକଙ୍କଠାରୁ ମାଗି ଚାଲୁଥିଲା। ତାର ଏ ଅସହାୟ ଅବସ୍ଥା ଦେଖି ମାରୱାଡ଼ି ଯୁବା ମଞ୍ଚର ସଭାପତି ଅତୁଳ ଅଗ୍ରୱାଲ ଓ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ କୁଚିଣ୍ଡା ଇନଚାର୍ଜ ସତୀଶ କୁମାର ସାହୁ ପରିଚୟ ଅନୁଷ୍ଠାନ ସମ୍ବଲପୁର ସଭାପତି ବିପିନ ବିହାରୀ ପଣ୍ଡାଙ୍କୁ ଯୋଗାଯୋଗ କରିଥିଲେ। ଆଜି ସକାଳୁ ଶ୍ରୀଯୁକ୍ତ ବିପିନ ବିହାରୀ ପଣ୍ଡା ଓ ମଳୟ ଦାସ କୁଚିଣ୍ଡା ଆସି ଅସହାୟ ବୃଦ୍ଧାଙ୍କୁ ମିଶନାରୀ ଅଫ୍ ଚ୍ୟାରିଟି କେଶରୀମାଲ ସୁନ୍ଦରଗଡ଼କୁ ନେଇ ତାର ସ୍ଥାୟୀ ଥଇଥାନ କରିବା ପାଇଁ ପ୍ରକାଶ କରିଛନ୍ତି।
ଆମେ ଆସିଛୁ ପରିଚୟ ଅନୁଷ୍ଠାନ ସମ୍ବଲପୁରରୁ ଆସିଛୁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ପଠେଇଛି ଆମକୁ ବିପିନ ବିହାରୀ ପଣ୍ଡା ଆଉ ମଳୟ ଦାସ, ଆମର ସତୀଶ ଭାଇ, ଅତୁଲ ଭାଇ, ଏମାନେ ଫୋନ୍ କରିଥିଲେ, ମୋତେ ଜଣେଇଥିଲେ ଏମିତି ଏମିତି ଗୋଟେ ବୁଢ଼ୀଟେ ପଡ଼ିଛି, ତାକୁ ଆମେ ନେଇକିରି ଯାଉଛୁ କେଶରାମାଲ ମିଶନାରୀ ଅଫ୍ ଚ୍ୟାରିଟିକୁ, ସେଇଟା ଆମେ ଥଇଥାନ କରୁ।
ଏଇଟା ଏଇ କାମଟା ଆପଣ କେତେ ଦିନ କରୁଛନ୍ତି, ଜାରି ରଖୁଛନ୍ତି?
ଏଇଟା 2015ରୁ ଷ୍ଟାର୍ଟ ହେଇଛି ଆମର, 2015ରୁ ଷ୍ଟାର୍ଟ ହେଇଛି। ଗୁଡ଼ାଏ ଲୋକଙ୍କୁ ଥଇଥାନ କରିସାରିଲୁଣୁ। ଏଇଟା ବି ଏଇଠୁ ବି କୁଚିଣ୍ଡାରୁ ବି ଦୁଇ ତିନିଟା କେସ୍ ବୋଧେ ଅତୁଲ ଭାଇ, ଚାରି ପାଞ୍ଚଟା କେସ୍ ବୋଧେ।
ଚାରିଟା। ଏଇଟା କେଶରମାଲ ଚ୍ୟାରିଟି ଅଫ୍ ମିଶନାରୀକୁ ପଠାଇଛି। ଏଇ ବୃଦ୍ଧ ମହିଳା ମୁଁ ବିଗତ କିଛି ଦିନ ହେଲା ଦେଖୁଛି, ସେ ଘୋଷାରି ଘୋଷାରି ବର୍ଷା ଖରା ଶୀତରେ ପୁରା ଏକଦମ ୟା ବାରଣ୍ଡା ତା ବାରଣ୍ଡା ରହୁଥିଲେ। ତ ମୁଁ ତାଙ୍କୁ ଭିଡ଼ିଓ କରିକି ପଣ୍ଡା ଭାଇକୁ ପଠାଇଥିଲି ଆମର ପରିଚୟ ଅନୁଷ୍ଠାନକୁ। ଆମେ ପୂର୍ବରୁ 3-4 ଜଣଙ୍କୁ ବି ଏମିତି ଥଇଥାନ କରିଥିଲୁ। ତ ତାଙ୍କ ସାଙ୍ଗରେ ମୁଁ କଥା ହେଇଥିଲି ତାଙ୍କୁ ବି ଟିକେ ଥଇଥାନ କରିବା ପାଇଁ। ତାପରେ ଆମେ ଟିକେ ତାର ପ୍ରୟାସ କରିଥିଲୁ, ସବୁ ସାର୍ ସାଙ୍ଗେ କଥା ହେଇଥିଲୁ, ଏନ୍ସିର ଷ୍ଟାଫ୍ମାନଙ୍କ ସାଙ୍ଗେ କହିକି ଆମେ ତାର ଚିଠିପତ୍ର କରିକି ଆଜି ତାଙ୍କୁ ନେଇକି ଉଦ୍ଧାର କରିବା ପାଇଁ ତାଙ୍କର ବ୍ୟବସ୍ଥା କରାହେଇଛି।
ଏଭଳି ମହତ୍ କାର୍ଯ୍ୟ ପାଇଁ ପରିଚୟ ଅନୁଷ୍ଠାନ ସମ୍ବଲପୁର ସଭାପତି ବିପିନ ବିହାରୀ ପଣ୍ଡାଙ୍କୁ କୁଚିଣ୍ଡା ଜନସାଧାରଣ ବେଶ୍ ପ୍ରଶଂସା କରୁଛନ୍ତି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।